ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିକି ଆସିଛି, ସେଭଳି ସଂସ୍କାରୀ ଝିଅ ଆମ ଏ କୁଳାଙ୍ଗାର ଜୀବନରେ ଯେମିତି ନ ଆସେ।
ଏଇଠି ତମେ ସିନା ପାରିଲନି, ହେଲେ ମୁଁ ମୋ ପୁଅ ପାଇଁ ବାଛି ବାଛି ଗୋଟେ ରାଜକୁମାରୀ ଝିଅଟାକୁ ଏ ଘରକୁ ବୋହୂ କରି ଆଣିବି। ଆଉ ମୋ ଝିଅ ସେଇ ଘରକୁ ହିଁ ବୋହୂ ହେଇକି ଯିବ।
ଶୁଣ ବାବା, ଆଜି ହିଁ ମୁଁ ଆର ଘରକୁ ଚାଲିଯିବି। ଆଉ ତମେ ତାକୁ ଜ୍ୱାଇଁ ରୂପରେ ମାନ କି ନ ମାନ। ଓହୋ ମାଇ ସୁଇଟ୍ ବାପା, ମୁଁ ଚାଲିଲି।
ସେଇଠି ଚୁପଚାପ ସେଇଠି। ତ ଏଇ ତୋ ମୁହଁ ଟିକେ ଲାଜ ନାହିଁ? ଲାଜ ସରମ ସବୁ ଭୁଲିଗଲୁ, ସବୁ ମୁଢି ଖାଇଦେଲୁ। ସେ ପୁରା ତୋଠାରୁ 2 ବର୍ଷ ସାନ।
ଓ ବାପା, ଆଜିକାଲିକା ଡେଟ୍ରେ ବୟସର ମାନେ ହିଁ କିଛି ନାହିଁ।
ଆଚ୍ଛା। ଓହୋ।
ମୁଁ ସିମୋନା, ହୃଦୟ କାହାକୁ ଦିଏ ନା, ଆଉ ଭଲ ପାଇବା ମୋ ପାଇଁ ଗୋଟେ ବାହାନା। ମୁଁ ହେବି ଆରବ ଦାସ ମହାପାତ୍ରର ସ୍ତ୍ରୀ। ହେଲେ ମୋ ପ୍ରେମିକ ଗୌରବ, ସେ କଣ ମତେ ଭୁଲିକି ରହିପାରିବ?
ଭୁଲିବାର ପ୍ରଶ୍ନ ଉଠୁନି।
ଗୌରବ!
ତମେ ତ ମୋ ଜୀବନ, ମୁଁ ବିନା ନିଶ୍ୱାସ ପ୍ରଶ୍ୱାସ କେମିତି ଯିବି?
ତାହେଲେ ମରିଯାଅ।
ମରିବି ତ ମୁଁ ତମର ସହିତ ମରିବି।
ନା ବାବା ନା, ମୁଁ ସୌଭାଗ୍ୟ ପାଇଥିବା
ମିଠା ରେ ମିଠା।
ମିଠା?
ହଁ, ମିଠା।
ହେଲେ ଘରେ ତ ମିଠା ନାହିଁ, ଅଛି ଖଟା। କହିବୁ ଯଦି କୁଟା ଖଟା ତେଲେ ଆଣିକି ଦେଇଦେବି, ନହେଲେ ଆମ୍ବୁଲ ଦେଇଦେବି, ଚାଟୁଥିବୁ।
କଣ ହେଲା? ନନା ସିଂ, ସେ ପରା ମୋ
ବୁଝିଲି, ବୁଝିଲି ବାପା। ଏ ନୂଆ ନୂଆ ବାହା ହେଇଛୁ, ଆଉ ସେଇପାଇଁ ଏ ସଜ ବାହା ଲାଗିଲାନି, ଛାଡ଼ିବାକୁ ଇଚ୍ଛା ହଉନି। ହଉ ବାପା, ମୁଁ ଯାଉଛି ବାବୁଙ୍କ ଘରେ ଆଉ ଗୋଟେ ପିଲା ଠିକ୍ କରି ଡ୍ରାଇଭର ଚାକିରି ରଖିଦେବି ଆଉ।
ନାଇଁ ନାଇଁ ନନା ଗୋସାଇଁ, ସେ ଚାକିରିକୁ ନ ଗଲେ ଆମେ ଖାଇବୁ କଣ, ରହିବୁ କେମିତି? ଆପଣ ଆମ ଉପରେ ଦୟା କରୁଛନ୍ତି, ଆମେ ଆପଣଙ୍କର ଋଣ ଜୀବନରେ କେବେ ବି ଶୁଝି ପାରିବୁନି।
ଆହା, ଇଏ ମାଧିଆରେ ଯାହା କହ ଭାଇରା ଖଣ୍ଡେ ପାଇଛି। ହଁ, କଥା ତ ନୁହଁ ଜାଣିବୁ, ସାକ୍ଷାତ ଯେମିତି ଅମୃତ ଭଳି, ବୁଝିଲୁ? ମୁଁ ବାବୁଙ୍କୁ ସବୁ କଥା ବୁଝେଇ ଦେଇଛି, ଗୋଟିଏ ମାସର ଦରମା ଅଗ୍ରିମ ଦେବାକୁ କହିଦେଇଛି, ହେଲା କଣ?
ନନା ଗୋସାଇଁ, ଆପଣ ଆମ ମଙ୍ଗଳ ପାଇଁ ଯାହା ଚିନ୍ତା କରିବେ, ଆମେ ଦୁଇ ପ୍ରାଣୀ ସେଇ କଥାକୁ ମୁଣ୍ଡ ପାତି ମାନିନେବୁ।
ହଁ। ଇଏ ମାଧିଆ କଣ ନ ମାନିବା ପିଲା? ହେଲେ ବାବୁ ପରା ବୁଝିଲେନି। ବାବୁ କହିଲେ କଣ ନା ତମେ ମିଛ କହୁଛ, ମାନେ ମୁଁ ମିଛ କହୁଛି। ବାବୁ କହିଲେ ମୁଁ ନିଜେ ଯିବି, ମାଧିଆ ହାତରେ ଆଡଭାନ୍ସ ପଇସା ଦେଇକି ଆସିବି।
କଣ କହିଲେ ନନା ଗୋସାଇଁ? ବାବୁ ନିଜେ ଆସିଛନ୍ତି?
ଆସିଛନ୍ତି ମାନେ ଏ